ନମସ୍କାର, ଜୟ ଜଗନ୍ନାଥ। ମୁଁ Sweety Patnaik. Welcome to my YouTube channel. ମନ ଭିତରେ କିଛି କଥା ଚାଲିଛି ବହୁତ ଦିନ ଧରିକି, ରହିପାରିଲିନି। ଆପଣମାନେ ବି ମୋ ପରିବାର ଗୋଟେ ସଦସ୍ୟ, ସେଥିପାଇଁ ଇଚ୍ଛା ହେଲା କିଛି ମନର କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ, ଆଉ ସେଇଥିପାଇଁ ହିଁ ଏଇ ଭିଡ଼ିଓଟି ବନାଉଛି। କରୋନା ଏଇ କଥାଟା ଶୁଣି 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 ଆମେମାନେ ସମସ୍ତେ ପ୍ୟାନିକ୍ ହେଇଗଲୁଣି, ଆମେମାନେ ସମସ୍ତେ ବ୍ୟସ୍ତ ବିବ୍ରତ ହେଇଯାଉଛୁ। ନ୍ୟୁଜ୍ ପେପରରେ ଦେଖ ସେଇଆ, ନ୍ୟୁଜ୍ରେ ଦେଖ ସେଇଆ, ସୋସିଆଲ ମିଡ଼ିଆଜରେ ତୁମେ କିଛି ଦେଖ ସେଇଆ ହିଁ, ଆଖପାଖ ଲୋକଙ୍କଠୁ ବି ଶୁଣୁଛୁ ସେଇଆ, ଫୋନ୍ରୁ ବି ସେଇଆ। କିନ୍ତୁ କ'ଣ କରିବା, କରୋନା ଆମମାନଙ୍କୁ ସମସ୍ତେ ଯେମିତି ଦାବିକି ରଖିଦେଇଛି ଯେ ଆଉ କିଛି ବାଟ ନାହିଁ ଆମ ପାଖରେ। କାହିଁକିନା ଏଇଟା ଗୋଟେ ଏମିତି ଯୁଦ୍ଧ ଯେଉଁଠିକି ଆମେମାନେ ଜବରଦସ୍ତି ଅଛୁ ଆଉ ଆମକୁ ଲଢ଼ିବା ପାଇଁ ପଡ଼ିବ ଏଠି। ଆଉ କେବଳ ଲଢ଼ିଲେ ହେବନି, ଆମକୁ ଜିତିବା ପାଇଁ ମଧ୍ୟ ପଡ଼ିବ। ତାହେଲେ ଯାଇକି ଆମେ ଆମର ଯେଉଁ ରେଗୁଲାର ଲାଇଫ୍ ଯେମିତି ଚାଲିଥିଲା, ସେ ଲାଇଫ୍ ପୁଣି ଥରେ ଆମେ କଣ୍ଟିନ୍ୟୁ କରିପାରିବା। ଆଟଲିଷ୍ଟ ଏଥର ଆମ ପାଖରେ ଏକ୍ସପିରିଏନ୍ସ ଅଛି। ଆମ ଜୀବନରେ ଲକଡାଉନ୍, ସଟଡାଉନ୍ ଏସବୁ ନୂଆ ହେଉନି। ଭାବୁନାହାନ୍ତି, ଲାଷ୍ଟ ଇୟର୍ ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ଲକଡାଉନ୍ ସଟଡାଉନ୍ ହେଲା, ଆମମାନେ କେତେ ପ୍ୟାନିକ୍ ହେଇଯାଇଥିଲୁ, କେତେ ବ୍ୟସ୍ତ ହୋଇପଡ଼ିଥିଲୁ। At least we have that experience with us. ସେ ଏକ୍ସପିରିଏନ୍ସକୁ ନେଇକି ଆମେମାନେ ୟୁଟିଲାଇଜ୍ କରିବୁ। ଆମେମାନେ କେମିତି ଆମ ଘରକୁ, ଆମ ରାଜ୍ୟକୁ, ଆମ ଦେଶକୁ, ଆମ ବିଶ୍ୱକୁ କରୋନା ମୁକ୍ତ କରିପାରିବା, ସେଇ କଥା ଆମେ ଚିନ୍ତା କରିବା। ଆମ ପାଖରେ ସେ ଏକ୍ସପିରିଏନ୍ସଟା ଅଛି। ମୁଁ ଦେଖୁଛି ବହୁତ ଗୁଡ଼ିଏ ଜାଗାରେ ପରିବାର ଭିତରେ ଛୋଟ ଛୋଟ ପିଲାମାନଙ୍କୁ ବାହାରକୁ ଖେଳିବା ପାଇଁ ଛାଡ଼ି ଦେଉଛନ୍ତି, ବୟସ୍କ ଲୋକମାନେ ଯାଇକି ଗ୍ରସରୀ ସପିଂ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ମାସ୍କ ଭୁଲି ଯାଉଛନ୍ତି, ସାନିଟାଇଜ୍ ପ୍ରପର୍ କେହି ବି କରୁନାହାନ୍ତି ନିଜ ହାତକୁ। ଦେଖିପାରିଲିନି, ଏଗୁଡ଼ା ସବୁ ବହୁତ ମାନେ ବହୁତ ବ୍ୟସ୍ତ କରୁଛି। ଆମେମାନେ ଯଦି ଚେନ୍ଟାକୁ ନ ଭାଙ୍ଗି ପାରିବା, ତାହେଲେ ଯେଉଁଟା ଶୁଣିବାକୁ ମିଳୁଛି ଯେ କରୋନାର ଆଉ ଗୋଟେ ଷ୍ଟ୍ରିମ୍ ଆସିବାକୁ ଯାଉଛି, ସେ ଷ୍ଟ୍ରିମ୍ଟା ନିଶ୍ଚୟ ଆସିବ। କିନ୍ତୁ ଆମେମାନେ ଯଦି ଟିକେ ସତର୍କ ହେଇଯିବା, ତାହେଲେ ଏଇ ଚେନ୍ ତ ଏଠି ବ୍ରେକ୍ ହେଇଯିବ। ଆମେମାନେ ପୁଣି ନର୍ମାଲ ଲାଇଫ୍ ବଞ୍ଚିବା, ଯେମିତି ହସୁଥିଲେ, ଖେଳୁଥିଲେ, ମଜା କରୁଥିଲେ, କାମ କରୁଥିଲେ, ବୁଲୁଥିଲେ, ନିଜ ଆଖପାଖ ଲୋକଙ୍କୁ, ନିଜ ନିୟର ଆଣ୍ଡ ଡିୟର୍ସକୁ ଦେଖା କରୁଥିଲେ, ସେସବୁ ଜିନିଷ ନର୍ମାଲି ଚାଲିବ। କାହିଁକି ଆମେମାନେ ସବୁ ଏତେ କେୟାରଲେସ୍ ହେଇଯାଉଛୁ? ନା, ଏଇଟା ସମୟ ନୁହଁ କେୟାରଲେସ୍ ହେବା। ଚିନ୍ତା କରୁଛନ୍ତି, ମେଡ଼ିକାଲ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନେ କେତେ ପରିଶ୍ରମ କରୁଛନ୍ତି ଆମ ପାଇଁ, ଦିନ ରାତି ଏକ କରିଦେଉଛନ୍ତି। ତାଙ୍କ ପରିବାର ଲୋକମାନଙ୍କୁ କେମିତି ଲାଗୁଥିବ ଭାବିଲେ ଭାବିଲେ ବି ବ୍ୟସ୍ତ ଲାଗୁଛି। ଉଲ୍ଟା ଆମେମାନେ ସେମାନଙ୍କୁ ଗାଳି ଦେଉଛେ, ମିସବିହେଭ୍ କରୁଛେ, ଇଆଡ଼ୁ ସିଆଡ଼ୁ କହିଦେଉଛେ। ନା, ଏଇଟା ଠିକ୍ ନୁହେଁ। ଯେମିତି କହିଲି, ଏଇଟା ଗୋଟିଏ ଯୁଦ୍ଧ, ଏଠି ଆମକୁ ଲଢ଼ିବା ପାଇଁ ପଡ଼ିବ। କିନ୍ତୁ କେବଳ ଆପଣ ଅଲଗା ବା ମୁଁ ଅଲଗା ହେଇକି ଲଢ଼ିପାରିବାନି, ଆମ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ତାହେଲେ ଯାଇକି ଆମେ ଲଢ଼ିପାରିବା ଆଉ ଜିତି ମଧ୍ୟ ପାରିବା। ପ୍ଲିଜ୍, ଆପଣମାନଙ୍କୁ ହାତ ଯୋଡ଼ିକି ଗୋଟିଏ ରିକ୍ୱେଷ୍ଟ କରୁଛି, ନିଜର କେୟାର ନିଅନ୍ତୁ, ନିଜ ପରିବାର ଲୋକମାନଙ୍କ କେୟାର ନିଅନ୍ତୁ। ଯେଉଁମାନେ ଆମ ପାଇଁ ବହୁତ ପରିଶ୍ରମ କରୁଛନ୍ତି, ସେମାନଙ୍କ କଥା ବି ଭାବନ୍ତୁ, ସେମାନଙ୍କ କଥା ବି ଚିନ୍ତା କରନ୍ତୁ। ପ୍ୟାନିକ୍ ହୁଅନ୍ତୁ ନାହିଁ, ବ୍ୟସ୍ତ ବିବ୍ରତ ଜମା ହୁଅନ୍ତୁ ନାହିଁ। କାହିଁକିନା ଆମେମାନେ ଜାଣିଛୁ କ'ଣ କ'ଣ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଯଦି ଆମେ ଫଲୋ କରିବା, ତାହେଲେ ଆମେ କରୋନା ମୁକ୍ତ ହେଇପାରିବା। ଏଇଆ ନୁହେଁ ଯେ ଆମ ପାଖରେ କିଛି ଉପାୟ ନାହିଁ। ଏବେ ତ ଭ୍ୟାକ୍ସିନେସନ୍ସ ବି ଆସିଗଲାଣି, ତ କାହିଁକି ଏତେ ବ୍ୟସ୍ତ ହେବା, କାହିଁକି ଏତେ ପ୍ୟାନିକ୍ ହେବା? ଲଢ଼ିବା, ଜିତିବା, ପୁଣି ଥରେ ଯେମିତି ଲାଇଫ୍ ଚାଲୁଥିଲା ସେମିତି ଚାଲିବ। ବାସ୍, ଏହା ହିଁ କହିବି, ଘରେ ରୁହନ୍ତୁ ପ୍ଲିଜ୍, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ, ନିଜ ଘର ଲୋକମାନଙ୍କର, ନିଜ ପରିବାର ଲୋକମାନଙ୍କର କେୟାର ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।